ମହମ୍ମଦ ସାମିଙ୍କ ତୁଫାନି ପାରି। 47ଟି ବଲ୍ରୁ ସଂଗ୍ରହ କଲେ 37 ରନ୍, ତିନୋଟି ଛକା ଓ ଦୁଇଟି ଚୌକା ସାମିଲ। ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟର ମହମ୍ମଦ ସାମିଙ୍କ ତୁଫାନି ପାରି। ପ୍ରଥମ ଇନିଂସ ତଥା ମ୍ୟାଚ୍ର ତୃତୀୟ ଦିନରେ ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରିଛନ୍ତି ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି। 47ଟି ବଲ୍ରୁ 37 ରନ୍ର ଚମତ୍କାର ପାଳି ଖେଳିଛନ୍ତି। ମହାରାଷ୍ଟ୍ରର ନାଗପୁରରେ ଖେଳାଯାଉଥିବା ପ୍ରଥମ ଟେଷ୍ଟର ତୃତୀୟ ଦିନରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଓ ଅକ୍ଷର ପଟେଲ ପାଳି ଆରମ୍ଭ କରିଥିଲେ। ଜାଡେଜା 70 ରନ୍ କରି ସ୍ପିନର ମର୍ଫିଙ୍କ ଶିକାର ହୋଇଥିଲେ। ଏହାପରେ ପାଳିକୁ ସମ୍ଭାଳିଥିଲେ ଅକ୍ଷର ପଟେଲ ଓ ମହମ୍ମଦ ସାମି। ଗୋଟିଏ ପଟୁ ୱିକେଟ୍ ରଖି ଅକ୍ଷର ପଟେଲ ଖେଳୁଥିବା ବେଳେ ଅନ୍ୟପଟେ ଅଷ୍ଟ୍ରେଲିଆ ବୋଲରଙ୍କ ଉପରେ ପ୍ରହାର କରିଥିଲେ ସାମି। ଷ୍ଟ୍ରାଇକ୍ କରିବା ମାତ୍ରେ ତୁଫାନି ପାରି ଆରମ୍ଭ କରିଥିଲେ। ପଡ଼ିଆର ସବୁ ଦିଗକୁ ସଟ୍ ଖେଳିଥିଲେ। 47ଟି ବଲ୍ ଖେଳି 37 ରନ୍ ସଂଗ୍ରହ କରିଥିଲେ ସାମି। ଏଥିରେ ତିନୋଟି ଆକର୍ଷଣୀୟ ଛକା ରହିଥିବା ବେଳେ ଦୁଇଟି ଚୌକା ରହିଛି। ସେହିପରି ବୋଲିଂରେ ମଧ୍ୟ କଙ୍ଗାରୁକୁ ଚକମା ଦେଇଥିଲେ। 9 ଓଭରରେ ମାତ୍ର 18 ରନ୍ ଖର୍ଚ୍ଚ କରି ଗୋଟିଏ ୱିକେଟ୍ ନେଇଛନ୍ତି। ଅକ୍ଷର ଓ ସାମିଙ୍କ ତୁଫାନି ପାଳି ପାଇଁ ଭାରତ ପ୍ରଥମ ଇନିଂସରେ 400 ରନ୍ କରିଛି। ଭ୍ରମଣକାରୀ ଅଷ୍ଟ୍ରେଲିଆ ଠାରୁ 223 ରନ୍ର ଆଗରେ ରହିଛି ଟିମ୍ ଇଣ୍ଡିଆ। ପ୍ରଥମେ ଟସ୍ ଜିତି ବ୍ୟାଟିଂ ଆରମ୍ଭ କରିଥିଲା କଙ୍ଗାରୁ ଦଳ। ହେଲେ ଘରୋଇ ମାଟି ଭାରତୀୟ ବୋଲର ଭ୍ରମଣକାରୀ ଦଳକୁ ଚକମା ଦେଇଥିଲେ। ରବୀନ୍ଦ୍ର ଜାଡେଜାଙ୍କ ଯାଦୁ, ରବିଚନ୍ଦ୍ର ଅଶ୍ୱିନୀଙ୍କ ଗୁଗୁଲି ଆଗରେ ହାତ ଟେକି ଦେଇଥିଲେ କଙ୍ଗାରୁ ଷ୍ଟାର ବ୍ୟାଟର। ପ୍ରଥମ ଇନିଂସରେ ଜାଡେଜା ପାଞ୍ଚଟି ୱିକେଟ୍, ରବିଚନ୍ଦ୍ର ଅଶ୍ୱିନୀ ତିନୋଟି ୱିକେଟ୍ ମିଳିଛି। ପ୍ରଥମ ଇନିଂସରେ ମାତ୍ର 177 ରନ୍ କରିବାକୁ ସକ୍ଷମ ହୋଇଥିଲା ଅଷ୍ଟ୍ରେଲିଆ। ପରେ ଭାରତ ପକ୍ଷରୁ ପାଳି ଆରମ୍ଭ କରିଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା ଓ କେଏଲ୍ ରାହୁଲ। ରୋହିତ ଶର୍ମା ସିରିଜର ପ୍ରଥମ ଶତକୀୟ ପାଳି ଖେଳିଛନ୍ତି।